ହେଲା ମଟନ୍ ପାମ୍ପଲେଟ୍ ମାଛ, ଏଇଟା ପାମ୍ପଲେଟ୍ଟା। ଏଇଟା ଅଛି କଙ୍କଡ଼ା, ଗୋଟେ କଙ୍କଡ଼ା ବଢ଼ିଆ ସେ ବନେଇ ଦେଉଛନ୍ତି। ହେଉଛି ମଟନ୍ ହିଁ ଷ୍ଟାର୍ଟ କରିବ। ଓ
ପାମ୍ପଲେଟଟା କେମିତି ଡାଇରେକ୍ଟ ଉଠେଇକି
ଆସୁଛି, ପୁଣି ଅଟକି ଯାଉଛି। ଓ ରେ ବାପ ରେ ବାପ। ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଗୋଟେ ବୋବାଲିଆ ବାରି ଅଛି ଆଉ ଆମେ ଦୁଇ ଭାଇ ବାହାରିଲୁ ଗୋଟେ ଜାଗାକୁ ଖାଇବାକୁ। ଆକ୍ଚୁଆଲି ଆମେ ଯୋଉଠିକି ଯାଉଛୁ ଖାଇବାକୁ, ଛୋଟୁ ପାଖାପାଖି 4-6 ମାସ ହେଲାଣି କହିଲେଣି, ଭାଇ ଟିକେ ଯିବା ସେଇଠି, ମଟନ୍ ଭଲ ମିଳେ। କ'ଣ ମାଟିହାଣ୍ଡି ମଟନ୍ ସେ ଶୁଣିଥିଲା, ମାଟିହାଣ୍ଡି ମଟନ୍ ଆମେ ଜାଣିନୁ ସେଇଠି ମାଟିହାଣ୍ଡି ମଟନ୍ ମିଳୁଛି କି ନାହିଁ, କିନ୍ତୁ ସିଏ ଶୁଣିଥିଲା ମାଟିହାଣ୍ଡି ମଟନ୍ ମିଳେ ବୋଲି।
ଶୁଣିଥିଲି, ହଁ।
ତ ଯିବା ଆଜି ଟ୍ରାଏ କରିକି ଆସିବା। ଆମେ ଯିବା ଆଜି ଯାଜପୁର ରୋଡ଼ରୁ ଭଦ୍ରକ ଲାଇନ୍ରେ ଗୋଟେ NH ସାଇଡ଼୍ର ଗୋଟେ ଢାବାକୁ। ଓକେ, ତ ଚାଲନ୍ତୁ ଯିବା, ମଟନ୍ ଶୁଙ୍ଘିକି ଆସିବା।
ବାସ୍ନାଟା,
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, NH ସାଇଡ଼୍ରେ ହୋଟେଲ NH king ଦେଖିପାରୁଥିବେ। ସାଇଡ଼୍ରେ ଗୋଟେ ପାନ ଦୋକାନଟା ଅଛି, ଗୋଟେ ବଢ଼ିଆ ପାନ ଦୋକାନ। ଛୋଟୁର ବହୁତ ଇଚ୍ଛା ଥିଲା ଏଇଠି ଖାଇବାରେ, କ'ଣ କହୁଥିଲା ବହୁତ ଦିନ ହେଲାଣି ମୋତେ ଅଟକେଇକି ରଖିଥିଲା। NH କିଙ୍ଗରେ ହବ ମାଡ଼ଟା ଆଜି, ଆଉ ମଟନ୍ ମାଡ଼ଟା। ଆଉ କୋଉଠି ବାହାରେ ବସିବା ନା ଭିତରେ ବସିବା? କ'ଣ ହବ ଆଇଟମ୍, ମାନେ ସ୍ପେଶାଲ ଆଇଟମ୍ କ'ଣ ହବ ଆଜି?
ହବ ଆପଣଙ୍କର ନନଭେଜ୍ ଖାଇବେ?
ନନଭେଜ୍
ନନଭେଜ୍ରେ ମଟନ୍ ଆସିବ, ଗୋଟେ ପାଣିଆ ଖିଆ ହେବ, ପାଣିଆ ଖିଆ ହେବ, ଗୋଟେ ପାମ୍ପଲେଟ୍ ହେବ, ପୋହଳା ହେବ, ଚିଙ୍ଗୁଡ଼ି ହେବ, କଙ୍କଡ଼ା ହେବ, ଆପଣ ଯେଉଁଟା ଖାଉଛନ୍ତି।
ପାଣିଆ ଖିଆ ମାଛ ପାମ୍ପଲେଟ୍। ଆଚ୍ଛା, ଛୋଟୁ ଷ୍ଟାର୍ଟିଂ କରିଦେଲୁ। ଛୋଟୁର ଷ୍ଟାର୍ଟିଂ ହେଲା ପାମ୍ପଡ଼, ଯାହା ଅଛି ହବ। ତ ସାଙ୍ଗମାନେ, ଆମର ଆସିକି ପହଞ୍ଚିଲା ମଟନ୍। ମଟନ୍ ଗୋଟେ, ଦୁଇଟା, ତିନିଟା, ଚାରିଟା ପିସ୍ ଅଛି। ଏଇଟା ଗୋଟେ ଚର୍ବି ଟାଇପ୍ର ପିସ୍ ରହିଯାଇଛି, 4 ପିସ୍ ଆଳୁ।
ଚର୍ବିଟା ମୋଟା,
ଓକେ, ଆଳୁ ଝୋଳ ସାଙ୍ଗରେ ଅଛି ପାମ୍ପଲେଟ୍ ମାଛଟା ଅଛି।
ଗୋଟା ପିସ୍ ଆଳୁ।
ହେଲା, ଏଇଟା ଗୋଟେ ବଡ଼ ପିସ୍ଟା ଅଛି ରେ ବାବା। ପାମ୍ପଲେଟ୍ଟା ଟିକେ ବଡ଼ ସାଇଜ୍ ଅଛି। ଆଉ ଆଜି ଛୋଟୁ କହିଲା କଙ୍କଡ଼ା ଖାଇବା, ବହୁତ ଦିନ ପରେ କହିଲେ କଙ୍କଡ଼ା। ମୁଁ କହିଲି ଠିକ୍ ଅଛି, କଙ୍କଡ଼ା ଖା। ଏଇଟା ଅଛି କଙ୍କଡ଼ା, ଗୋଟେ କଙ୍କଡ଼ା ବଢ଼ିଆ ସେ ବନେଇ ଦେଉଛନ୍ତି। ହେଉଛି ଇଏ କଙ୍କଡ଼ାଟା ସମୁଦ୍ର କଙ୍କଡ଼ା।
ଯୋଉ ସମୁଦ୍ର
ହଁ, ଦେଶୀ କଙ୍କଡ଼ା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏ ହେଉଛି ମିଲ୍, ଏଠି ଗୋଟେ ନର୍ମାଲ୍ ମିଲ୍ ମଗାହେଇଛି, ସେପଟେ ଖାଲି ଭାତ ଆଉ ଡାଲି ଅଛି।
ଡାଲି।
ନା କ'ଣ ଛୋଟୁ?
ମିଲ୍ରେ ବି ତ ବହୁତ ପ୍ରକାର ଦେଇ ଦଉଛନ୍ତି।
ଛୋଟ ମଗେଇଛି ଟିକେ ସାଲାଡ଼। ଛୋଟ ଖାଇପାରିବୁ ନା ଏତେ ଆଇଟମ୍ ମଗେଇଛୁ?
ଦେଖିବା, ବସି ବସି ଖାଇବା ଆଉ।
ହଁ, ଖାଇବୁ ତ? ଓଳା ଷ୍ଟାର୍ଟ କର, ତୋଠୁ ଷ୍ଟାର୍ଟ। ଓ ମଟନଟା ରହିବ ତ, ଛୋଟୁ ଆଗେ ମଟନ୍ ହିଁ ଷ୍ଟାର୍ଟ କରିବ। ଓ
ତାପରେ ଯାହା କରିବା।
କିନ୍ତୁ ମଟନ୍ ଆଳୁଟା ପ୍ରଥମେ ଆଗେ ଆରମ୍ଭ ହେବ। ମାନେ ଦେଖିକି ଲୁକ୍ଟା ଫିଲ୍ ହେଉଛି ଯେ ଟେଷ୍ଟ ଥିବ ବୋଲି, ସେଣି ଜଣା ପଡ଼ିବ ଛୋଟୁ ଖାଇଲା ପରେ କହିବ। ଠିକ୍। କଙ୍କଡ଼ା ଉଠା, ଫାଷ୍ଟ ମଟନ୍ ତାପରେ କଙ୍କଡ଼ା। ମୁଁ ଖାଇ ମାଛ, ତୁ ଖାଇ ମଟନ୍ କଙ୍କଡ଼ା। ଓହୋ, ଏକ ନମ୍ବର। ଭଲ ଅଛି।
ହୁଁ।
କୋଉଟା ବେଟର୍ ଲାଗୁଛି, ମଟନ୍ ନା କଙ୍କଡ଼ା?
କଙ୍କଡ଼ା।
ହଁ,
ମଟନ୍ ବି ଭଲ ଲାଗୁଛି।
ତୋର ଟିକେ କଙ୍କଡ଼ା ଅଧିକ ପସନ୍ଦ, ସେଥିପାଇଁ ଆଜି କଙ୍କଡ଼ାଟା ମଗେଇଦେଲି। ଆଉ ଏବେ ମୋ ଟାଇମ୍। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ମିଲ୍ରେ କଢ଼େଇରେ ମଟନ୍ଟା ଦେଇଛନ୍ତି ଆଉ ସାଙ୍ଗରେ ଡାଲି ଟିକେ ଦେଇଛନ୍ତି। ଏପଟେ ଦେଖନ୍ତୁ ଡାଲି, ଏଇଟା ଗୋଟେ କ'ଣ ମିକ୍ସ ଆଇଟମ୍ଟା ଦେଇଛନ୍ତି। ଏଇଟା ଗୋଟେ ମାଛ ଛିଞ୍ଚଡ଼ାଟା ହେଲା, ମାଛ ଛିଞ୍ଚଡ଼ା। ସାଙ୍ଗରେ ଆଳୁ ଚୋଖା, ଶାଗ, ଖଟା, ଭଜା, ମୋ ମିଠା ପାଇଁ ଟିକେ ଦେଇଛନ୍ତି ଗୋଟେ ସୁଜି ଆଉ କ୍ଷୀରି, ମାନେ ଏଇଟା କ'ଣ ସିମେଇ ମିଶିକି କ୍ଷୀରିଟା, ଏଇଟା ଆମେ ଲାଷ୍ଟକୁ ଟ୍ରାଏ କରିବା।
ସିମେଇ ମିଶିକି ଆଉ
ବଟ୍ ଏବେ ଆମେ ଷ୍ଟାର୍ଟିଂରେ ପାମ୍ପଲେଟଟା ଟ୍ରାଏ କରିବା। ପକେଇଦେବି କି ଆଉ?
ପକେଇଦିଅ, ସେ ଯିବାକୁ ଚାହୁଁନି। ପାମ୍ପଲେଟଟା କେମିତି ଡାଇରେକ୍ଟ ଉଠେଇ ଖାଇଲନି ମ? ଉଠେଇ ହବନି ନା କଣ?
ଏଇ ମାଛଟା ମୁଁ ଦେଖିଲି ଯେଉଁ ତାର ଯେଉଁ ଫ୍ରାଏଟା ଯେଉଁ ଖିଆଯାଏ, ଆମେ ଯେଉଁ ଭାଜିକି ଖାଆନ୍ତି ଖାଲି ତାୱା ଫ୍ରାଏ, ସେଇଟା ହିଁ ଅଧିକ ଟେଷ୍ଟ।
ହୁଁ,
କିନ୍ତୁ ଭଲ ଲାଗୁଛି, ଠିକ୍ ଅଛି, ମିଠା ମିଠା ଟିକେ ଲାଗୁଛି।
ଯାହା ବି ହେଲେ ଙ୍କ‌ଙ୍କଡା ଗୋଟେ ପିସ୍ ଖିଆ ହବ ନା ଆଉ। ଓ,
ଙ୍କ‌ଙ୍କଡାଟା ତୋ ପାଇଁ ଆସିଥିଲା, କିନ୍ତୁ ମୁଁ ଟିକେ ଟ୍ରାଏ କରିଦେଉଛି ଖାଲି। ଆଉ
ଟ୍ରାଏ ନ କଲେ କେମିତି ହବ ଯେ?
ନାଇଁ କ'ଣ କି ତୁ କହିଥିଲୁ ମାଟିହାଣ୍ଡି ମଟନ୍ ଆଜି ଖାଇବା ପାଇଁ। ମୁଁ ମାଟିହାଣ୍ଡି ମଟନ୍ ଯେହେତୁ ନ ହେବ, କିନ୍ତୁ ଏମିତି ଗୋଟେ ଆଇଟମ୍ ଖୋଇବି ଯେଉଁଥିରେ ତୁ ଖୁସି ହେବୁ।
ଆଚ୍ଛା,
ମଟନ୍ଟା ଟିକେ ପିଟିବା। ଆଉ ଏତେ ସବୁ ଯାକ ମସଲା ମସଲା ହେଇ ହାତ ପୁରା ଚାରିଆଡ଼େ ଲାଗିଯାଉଛି। ଏଇଟା ମାନେ ଆମେ ଯାହା ବି ମଗେଇ ସବୁ ଯାକ ମସଲା ଆଇଟମ୍ ହେଇଗଲା।
ମସଲା ହେଇଗଲା।
ଝୋଳ ଟିକେ ଖାଇବା।
ପ୍ରକୃତରେ ଝୋଳ ହିଁ ଖାଇଲେ ଜଣାପଡ଼େ ତାର ଫ୍ଲେଭରଟା କ'ଣ।
ବାସ୍ନାଟା ଅଛି ହେଲା, ମାନେ କ'ଣ 50-50 ଆଉ ମାନେ ଆସୁଛି, ମାନେ ଆସୁଛି ପୁଣି ଅଟକି ଯାଉଛି।
100%। ହଁ, ଠିକ୍।
ଟିକେ ଝୋଳ ଟାଇପ୍ର ହେଇଥିଲେ ଭଲ ହେଇଥାନ୍ତା, ଟୋଟାଲ୍ ଗ୍ରେଭି ହେଇଗଲା ନା ସେଇଥିଲାଗି।
ହୁଁ,
ଅବଶ୍ୟ ତୋ ପାଇଁ ମଗା ହେଇଛି, କିନ୍ତୁ ମୁଁ ଟିକେ ହାତ ମାରିଦେଉଛି। ଆଉ
ହଁ, ମାର ନ ମାରିଲେ ସରିବନି ଯେ। ମଟନ୍ ପାମ୍ପଲେଟ୍ ସେଠି ଙ୍କ‌ଙ୍କଡା।
ମାର କହିଦେଇକି ମୁଁ ପା ଦୁଇଥର ଖାଇସାରିଲିଣି।
ତମେ ସିନା ସେଥିରୁ 2 ପିସ୍ ଖାଇଲେ, ମୁଁ ଏଥିରୁ 2 ପିସ୍ ଉଡ଼େଇବି।
ଙ୍କ‌ଙ୍କଡାଟା ବଢ଼ିଆ ଲାଗୁଛି ନାଇଁ ଛୋଟୁ?
ହୁଁ,
ଏଇଟା ତୋ ପାଇଁ ଥିଲା, ବୁଝିପାରୁଛୁ ନା? ଓହୋ ହୋ ମାନସ, ତତେ ଙ୍କ‌ଙ୍କଡାଟା ବି ପୁରା ମାନେ ଫେଭରେଟ୍ ହେଇଯାଇଛି।
ହଁ,
ଓ ଆକ୍ଚୁଆଲି ଏଇଠି ଦେଖ, ଆମେ ବସିକି ଖାଉଛୁ ନା, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଗୋଟେ ବାଜୁଛି, ପୁରା ବୋବାଲ ଲାଗୁଛି ଛୋଟୁ ମ୍ୟୁଜିକ୍ ସହିତ।
ଓହୋ ହୋ ହୋ ହୋ,
ବେଶୀ ଖାଇବୁନୁ, ନହେଲେ ଝାଡ଼ା ହଉଛି।
ବହୁତ ଖାଇଛି।
ହଉ ଖାଇଛୁ ଙ୍କ‌ଙ୍କଡାରେ ଖାଇବାର ତ ଟିକେ ଅଭ୍ୟାସଟା ଅଛି ଆଉ। ଓହୋ ହୋ ହୋ, ଏଇଟା ହେଉଛି, ଏଇଟା ଫଟେଇ ଦେଇକି ତା ଭିତରୁ ଯୋଉଟା ବାହାରିବ ବଢ଼ିଆ ଲାଗିବ।
ସବୁଠୁ ମେନ୍ ଜିନିଷଟା।
ଏଇଟା ନା ବଡ଼ ଙ୍କ‌ଙ୍କଡା ଖାଉ, ସମୁଦ୍ର ଙ୍କ‌ଙ୍କଡା, ବଡ଼ ଙ୍କ‌ଙ୍କଡା, ମାଡ଼ୁଆ ଙ୍କ‌ଙ୍କଡା ବାହାରିବ ତା ଭିତରୁ।
ହୁଁ
ବହୁତ ଟାଣ, ପ୍ଲସ୍ ଚାଉଳର କ୍ୱାଲିଟି ନାହିଁ, ଟୋଟାଲ୍ କ୍ୱାଲିଟି ନାହିଁ।
ହୁଁ,
ଓହୋ, କହୁଛି କାହିଁକିନା ଆର କିଲୋଟା ପାଖାପାଖି କେତେ ଟଙ୍କା ଜାଣିଛୁ ନା? 800 ଟଙ୍କା, 750 ଟଙ୍କା। ଏତିକି ବଡ଼ ପିସ୍, ଏଇଟା କିଲୋ 750। ଏତେ ବଡ଼ ପିସ୍ଟା ସେମାନେ କେମିତି ଦେଉଛନ୍ତି?
ଏଟା ତ ମିନିମମ୍ 200 ଭଳିଆ ହବ।
କ'ଣ ଛୋଟୁ, ଆଉ କ'ଣ ଖାଇବୁ କହ? ପେଟ ଭରିଲା? ଭରିନି? ଓହୋ, ଏତେ ବଡ଼ ମାଛଟା ଏକାଥରେ ଖାଇଦେବୁ ରେ?
ଖାଇବ କି?
ଏ ତୁ ଖାଇଦେ, କେତେ ବଡ଼ କଣ୍ଟା ମାନେ ତାର। ଉଡ଼େଇ ଦେ, ଉଡ଼େଇ ଦେ। ଲାଷ୍ଟକୁ ଦେଖିବା ମିଠାଟା କେମିତି ଲାଗୁଛି। ଏତେ ଖାସ୍ ନାହିଁ ଏଇଟା, ମିଠାଟା ବିଲକୁଲ ଭଲ ଲାଗୁନି। ନାଇଁ ଛୋଟୁ। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଛୋଟୁ ଯାଇଛି ଧୋଇବା ପାଇଁ। ଛୋଟୁ ଧୋଇ ସାରିଲା ପରେ ଆମେ ପେମେଣ୍ଟ କରିକି ବାହାରିବା ଆଉ ତାପରେ ଜଣେଇବା ଆପଣମାନଙ୍କୁ କେମିତି କ'ଣ ଲାଗିଲା।
ଓନ୍ଲି ଭିଡ଼ିଓ
ଓକେ, ଚାଲ ଏବେ ପେମେଣ୍ଟଟା କରିଦେବା।
ଭିଉଅର୍ସ। ଆମର ଦି ଭାଇ
ଆମର କେତେ କ'ଣ ହେଲା ଭାଇନା?
କେତେ ହେଇଛି ଭାଇନା ଟୋଟାଲ ବିଲ୍? 70।
700। ମଟନ୍ ମିଲ୍ଟା କେତେ?
ମଟନ୍ ମିଲ୍ ଥିଲା ଏଇଟା 250 ପୁରା ଥାଳି।
250 ପୁରା ଥାଳିଟା। ଆଚ୍ଛା, ଆଉ ପାମ୍ପଲେଟ୍ ମାଛଟା
200।
200।
ପିସ୍ ଟିକେ ଓଭର ସାଇଜ୍ ଥିଲା, 200 ରୁପିସ୍।
ହଉ, ଆଉ ଆମେ ନେଇଥିଲେ କଙ୍କଡ଼ା।
କଙ୍କଡ଼ା
କଙ୍କଡ଼ା ଖାଲି ପ୍ଲେଟ୍ଟା କେତେ, ମିଲ୍ଟା କେତେ?
କଙ୍କଡ଼ା ହାଫ୍ଟା 150।
150। ଠିକ୍ ଅଛି। ଆଉ ହଁ, ଠିକ୍ ଅଛି।
ପ୍ରାଇସ୍ ଠିକ୍ ଅଛି।
ଆଉ କ'ଣ କ'ଣ ସବୁ ଆଇଟମ୍ ଭେରାଇଟି ମିଳିଥାଉଛି?
ମାନେ ଏଠି କ'ଣ ଆଭେଲେବେଲ୍ ରହୁଛି ଆମ ପାଖରେ ଦେଖନ୍ତୁ, Indian, Chinese, tandoor, three variety, ତିନିଟା ଭେରାଇଟି ଆମେ ରଖୁ।
ହଁ, ମାନେ ନନ୍ଭେଜ୍ ଉପରେ। ଆଚ୍ଛା,
ଇଣ୍ଡିଆନ୍ ରହୁଛି, ଚାଇନିଜ୍ ରହୁଛି, ତନ୍ଦୁରୀ ରହୁଛି। ଇଣ୍ଡିଆନ୍ ଆପଣଙ୍କର ଯଦି ନନଭେଜ୍ ଉପରେ ଦେଖିବେ ଆପଣ, ଏମିତି ଫିସ୍ ଠାରୁ ଷ୍ଟାର୍ଟ କଲେ fish, chicken, mutton, prawn, special item prawn, pomfret, ଇଲିଶି ପର୍ଯ୍ୟନ୍ତ ବି ରଖୁଛୁ ଆମେ। ପୁରା ଭେରାଇଟି ରହୁଛି
ଏଭ୍ରି ଡେ ଆପଣଙ୍କୁ ମିଳିଥାଉଛି?
Every day.
Every day
every day. କେବଳ ଟିକେ ମଣ୍ଡେ ଆଉ ମଣ୍ଡେଟାରେ ଆମେ ବିରିୟାନୀ ବନ୍ଦ ରଖୁଛୁ। ଆମ ବିରିୟାନୀ ଭଲ, ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ କରୁଛୁ ଆମେ।
ମଟନ୍ ମିଳିଥାଉଛି ମଣ୍ଡେ?
ହଁ, ମଟନ୍ ବିରିୟାନୀ।
ସେ NH side ଯେହେତୁ, ଯାହାହେଲେ ଡ୍ରାଇଭର ବହୁତ ଆସିଥାଉଛନ୍ତି ନାଇଁ, ସେଥିପାଇଁ।
ହଁ, ଭେରାଇଟି ରଖିବାକୁ ପଡ଼ୁଛି, କିନ୍ତୁ ଆମର ବିରିୟାନୀଟା କେବଳ ମଣ୍ଡେ ଆମେ ଷ୍ଟପ୍ କରୁ। ଆଉ ଯେହେତୁ ବାର ଟିକେ ସେଦିନ ବହୁତ କମ୍ ଯାଏ, ତାକୁ କମ୍ କରୁ, ନହେଲେ all day rest of
ନାଇଁ, ଠିକ୍। tandoor item ସବୁ ଆପଣଙ୍କର ଇଭିନିଂରେ। ଆଉ
ତନ୍ଦୁର ଆଇଟମ୍ ଇଭିନିଂରେ କିଛି ଆଇଟମ୍ ଆପଣଙ୍କୁ ମିଳିଯିବ 12ଟା ପରେ ବି। NH ସାଇଡ଼୍ରେ ଟିଫିନ୍ ରଖୁଛୁ।
tiffin ରଖୁଛନ୍ତି କି?
ଟିଫିନ୍ରେ ଏବେ ଆମ ପାଖରେ ଭେରାଇଟି କେବଳ ଆଳୁ ପରଟା, ପନିର ପରଟା ହେଉଛି, ପୁରୀ ରଖୁଛୁ।
ସକାଳୁ ଟିଫିନ୍ ବି ରହିଥାଉଛି ନାଇଁ କି? ଆଚ୍ଛା, ବଢ଼ିଆ ବଢ଼ିଆ।
ଯେଉଁ ଗାଡ଼ିବାଲା ଆମ ପାଖରେ ରେଗୁଲାର ଅଛନ୍ତି, ସେମାନେ ଏଇଠି ଖାଆନ୍ତି।
ଶୁଣନ୍ତୁ, ପ୍ରପର୍ ଆଡ୍ରେସଟା କ'ଣ କହିଦେବେ ଟିକେ?
ୟାର ଭଦ୍ରକରୁ ଆସିଲେ ଏକ୍ଜାକ୍ଟ 17 କିଲୋମିଟର ପରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ଟୁୱାର୍ଡ଼ସ୍ କଟକ। ଭଦ୍ରକରୁ କଟକ ଗଲାବେଳେ ରାସ୍ତାରେ ଭଦ୍ରକରୁ 17 କିଲୋମିଟର ପରେ ପଡ଼ିବ। ଏଇଟା ଆପଣଙ୍କର ଜାଗା ନାଁ ହେଉଛି ପ୍ରପର ଶାସନ କହରା ପୋଖରୀ, ଭଣ୍ଡାରୀ ପୋଖରୀରୁ ପଛ। ଭଣ୍ଡାରୀ ପୋଖରୀ ଆମ ବ୍ଲକ NH କଡ଼ରେ ପୁରା ପଡ଼ିବ, 2 କିଲୋମିଟର ବିଫୋର। ଆଉ ଭଦ୍ରକରୁ ଆସିଲେ, ହଁ, ଭଣ୍ଡାରୀ ପୋଖରୀରୁ 2 କିଲୋମିଟର ପଛକୁ।
ଭଣ୍ଡାରୀ ପୋଖରୀରୁ 2 କିଲୋମିଟର ପଛକୁ
ଏ ଜାଗାଟା ଲୋକେସନ୍ କହିଲେ ପ୍ରପର ଲୋକେସନ୍ କହରା ପୋଖରୀ। ଆଉ କହରା ପୋଖରୀ।
କହରା ପୋଖରୀ। ତ ସାଙ୍ଗମାନେ, ଖିଆପିଆ ସରିଲା, ଦି ଭାଇ ପଳେଇ ଆସିଲୁ। କଥାବାର୍ତ୍ତା ହେଇକି ଟିକେ ଆଡ୍ରେସ୍ ଫାଡ୍ରେସ୍ ଭାଇଙ୍କୁ ପଚାରିଦେଲି ଆଉ ରେଟ୍ ଫେଟ୍ ଟିକେ ପଚାରିଦେଲି, କେତେବେଳେ କ'ଣ ମିଳୁଛି ଏଇଟା ପଚାରିଦେଲି। ଆଉ ରହିଲା
ସବୁ ତ ଶୁଣିଦେଲେ।
ଖାଇବା, ଖାଇବା ଓଭରାଲି ଭଲ ଥିଲା, କିନ୍ତୁ ସବୁଠୁ ବେଟର୍ ଥିଲା କଙ୍କଡ଼ା।
କଙ୍କଡ଼ା, ବାহ।
ଯେବେ ବି ଆସିବେ ଆପଣମାନେ ଏଇପଟେ ହୋଟେଲ NH କିଙ୍ଗରେ ଯିଏ ଖାଇବାକୁ ଟ୍ରାଏ କରିବେ ଆଉ ନନଭେଜ୍ ଖାଇଲେ କଙ୍କଡ଼ାଟା ଟିକେ ଟ୍ରାଏ କରିବେ, ଯାହାକୁ ପସନ୍ଦ। କଙ୍କଡ଼ାଟା ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଯାହାକୁ ପସନ୍ଦ, ନହେଲେ ତମ ଭଳିଆ ଲୋକ ତ ଖାଇବେ ହିଁ ନାହିଁ।
ନାଇଁ, ମୋତେ ବି ପସନ୍ଦ, କିନ୍ତୁ ମଟନଟା ବି ଭଲ ଥିଲା। ହେଲା, ମଟନ ଭଲ ଥିଲା। ମୁଁ ଭାଇନାଙ୍କ ସାଙ୍ଗରେ କଥା ହେଲି, ମୁଁ କହିଲି ଭାଇ ଟିକେ ସେ ଯେଉଁଟା ଗ୍ରେଭି ହେଇଯାଉଛି ସବୁ, ଆମେ ପାମ୍ପଲେଟ୍ ମଗେଇଲୁ, ସେଇଟା ବି ଗ୍ରେଭି ମସଲା, ମାନେ ମସଲା ଆଇଟମଟା ହେଇଯାଉଛି।
ହଁ, ପୁରା ମାନେ ମସଲା ମସଲା ହେଇଯାଉଛି।
ତ ମୁଁ ଭାଇଙ୍କୁ କହିଲି ଟିକେ ଝୋଳ ଟ୍ରାଏ କରନ୍ତୁ, ଝୋଳ ଟିକେ କରିବାକୁ।
ଝୋଳ
କହିଲେ ହଉ ଠିକ୍ ଅଛି, ଟିକେ ପତଳା କରି ଝୋଳ କରିବା। ବାସ୍ନା ଥିଲା, ହେଲା, ବାସ୍ନା ଥିଲା, ଭଲ ଲାଗୁଥିଲା। ମାନେ ଯେଉଁଟା ଆଭରେଜ କୁହନ୍ତି, ଆଭରେଜ ଟୁ ଟିକେ ବେଟର ଥିଲା ମଟନଟା, ନାଇଁ କି?
ବେଟର ଥିଲା। ହଁ,
ଆଭରେଜ ଟୁ ବେଟର ଥିଲା ମଟନ। ଆଉ ପାମ୍ପଲେଟ୍ ବି ଭଲ ଲାଗୁଥିଲା, ଟିକେ ମିଠାଳିଆ ମିଠାଳିଆ ଲାଗୁଥିଲା ଆଉ ମସଲାଟା। ଆଉ କଙ୍କଡ଼ାଟା ଏ କ୍ଲାସ୍, ବଢ଼ିଆ ଲାଗିଲା।
ସାଧା କେମିତି ଲାଗିଲା?
କଙ୍କଡ଼ା 150 ଟଙ୍କା, କଙ୍କଡ଼ା 150 ଟଙ୍କା, ବଢ଼ିଆ, ଆପଣ ଆରାମସେ ଖାଇପାରିବେ। ସାଧା ଆଇଟମ୍ ନର୍ମାଲ ହେଲା। ଆଉ ରହିଲା ଯେଉଁ ମିଲ୍ଟା 250 ଟଙ୍କା, 250 ଟଙ୍କା
ମେନ୍ ଗୋଟିଏ ଜିନିଷ ମନ ଦୁଃଖ କରୁଛି, ସେଇଟା ହଉଛି ଚାଉଳଟା, ମାନେ ଭାତଟା।
ଚାଉଳଟା ଆକ୍ଚୁଆଲି। ହଁ, ବଡ଼ ଭାଇଙ୍କୁ ମୁଁ କହିବି ଭିଡ଼ିଓ ମାଧ୍ୟମରେ, ଯଦି ଆଉ 2 ଟଙ୍କା 5 ଟଙ୍କା ବଢ଼େଇ ମିଲ୍ରେ ବଢ଼େଇ ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଯେଉଁ ଚାଉଳର କ୍ୱାଲିଟିଟା ଟିକେ ବଢ଼ାନ୍ତୁ, ହେଲା।
ହଁ, ସେଇଟା ଫାର ବେଟର ହବ,
ଚାଉଳର କ୍ୱାଲିଟିଟା ଟିକେ, ହଁ, ଫାର ବେଟର, ଟିକେ ଭଲ କଲେ, କାହିଁକିନା ଟିକେ ମାନେ ସେ ଯେଉଁ ହାର୍ଡ଼ ରହୁଛି, ବଡ଼ ବଡ଼ ଚାଉଳ ରହୁଛି, ଖାଇଲା ବେଳେ ଟିକେ ବୁଝିପାରୁଛନ୍ତି ନା, ଟିକେ ଚାଉଳଟା ବଢ଼ାନ୍ତୁ।
ମାନେ ସାଟିସ୍ଫାଏ ଲାଗୁନି
ଅଦରୱାଇଜ ଆଉ ସବୁ ବଢ଼ିଆ ଥିଲା। ଆଉ ଯେଉଁମାନେ ଫ୍ୟାମିଲି ଆସିବେ, ଆପଣମାନଙ୍କ ପାଇଁ ଆରାମସେ AC room ଅଛି, AC କ୍ୟାବିନ୍ ଅଛି, ବସିକି ଖାଇବେ ଆରାମସେ, ଭଲ ଲାଗିବ, ଭଲ ଜାଗା, ସବୁ ବଢ଼ିଆ।
ସବୁ।
ଆଉ ଓନରଙ୍କ ସାଙ୍ଗରେ ମିଶିଲୁ, ସେ ଭାଇ ବି ବହୁତ ବଢ଼ିଆ ଲୋକ, ଭଲସେ କଥା ହେଲେ।
ଓକେ, ତ ଇଏ ତ ଥିଲା ଆଜିର ଭିଡ଼ିଓ। ଆଉ ଲାଷ୍ଟ ଭିଡ଼ିଓରେ ଯେତେ ସବୁ ପ୍ୟାର ଦେଇଥିଲେ ଧନ୍ୟବାଦ। ଆଉ ଏଇ ଭିଡ଼ିଓରେ ବି ସେମିତି ଆପଣମାନେ ପ୍ୟାର ଦେବେ।
ପ୍ୟାର ଦଉଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଏଇଟା ଆମେ କହୁଥାଉ ଆଉ କ'ଣ।
ହଁ, ଓକେ, ଦେଖା ହବା ଗୋଟେ ନୂଆ ଭିଡ଼ିଓ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ, ଲଭ୍ you all.
ଜଗନ୍ନାଥ, ବନ୍ଦେ ମାତରମ୍, ଧନ୍ୟବାଦ।
ଖରାଟା ଶହେ ଶହେରେ ହେଲା, ବୁଝିପାରୁଛନ୍ତି ନା? ଆମେ ଆଉ ବେଶ ସମୟ କଥା ହେଇପାରୁନୁ, କେମିତି ଆମେ ପାର ହବୁ। ଖତରନାକ, ମାନେ ଗାଡ଼ି ଭିତରେ ଆସି ବସି ପଡ଼ିଲା ମାନେ ଯେମିତି କଣ ଶାନ୍ତି ମିଳିଗଲା।
ଓହୋ ସୁକୁନ
ବାପରେ ବାପରେ, ଖରା ଛୋଟୁ, କି ଖରା ବେ
ପ୍ରଭୁ ମାରି ଦଉଛି ଖରା।
ଆଜି, ବହୁତ ଖରା, ବହୁତ ଖରା। ଦେଖୁନାହାନ୍ତି, ଆମେ ଦେଖନ୍ତୁ ଏଇଠି ଅଛି ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀ ପୁରା ଏଇଠୁ ହିଁ 1.5 କିଲୋମିଟର ବାଟ ଦୂର ଆମେ ଯୋଉଠି ଛିଡ଼ା ହେଇଛୁ। ଆଉ ଯଦି ଭଦ୍ରକ ଆଡ଼ୁ ଆସିବେ 17 କିଲୋମିଟର ପରେ, ନାଇଁ କି ରେ ଛୋଟୁ?
ହଁ,
ହୋଟେଲ NH
king.